କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ହଲ୍ଲାବୋଲ। ମୋଦି, ଅମିତ ଶାହଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଆଜି ରାମଲୀଲା ମଇଦାନରେ ମେଗା ରାଲିର ଆୟୋଜନ କରିଥିଲା କଂଗ୍ରେସ। ଆଉ ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ଦେଶରେ ବିଗିଡ଼ିଥିବା ଅର୍ଥନୀତିକୁ ନେଇ ଭୀଷଣ ବର୍ଷିଛନ୍ତି ରାହୁଲ। ଦେଶର ଅର୍ଥବ୍ୟବସ୍ଥାର ଏ ହାଲ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଦାୟୀ। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କ ହାତକୁ ଟେକି ଦେଇଛନ୍ତି ଭାରତୀୟ ଅର୍ଥନୀତି, ଯାହାଫଳରେ ଏ ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ। ଖାଲି ସେତିକି ନୁହେଁ, ନାଗରିକତ୍ୱ ସଂଶୋଧନ ଆଇନ ଆଣି ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରାଯାଉଛି। ଜମ୍ମୁ କାଶ୍ମୀର ସମେତ ଉତ୍ତର ପୂର୍ବ ଭାରତରେ ଏବେ ଯାହା କିଛି ବି ହେଉଛି, ସେସବୁ ବିଜେପି ସରକାର ପାଇଁ ବୋଲି ଅଭିଯୋଗ କରିଛନ୍ତି ରାହୁଲ।
सही बात बोलने के लिए माफी बोलूं, माफी मांगूं। भाइयों और बहनों, मेरा नाम राहुल सावरकर नहीं है, मेरा नाम राहुल गांधी है। हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी। मिजोरम जाइए, मणिपुर जाइए, नागालैंड जाइए, अरुणाचल जाइए, देखिए नरेंद्र मोदी ने क्या काम किया है। जला दिया है उन प्रदेशों को।
ସୋନିଆ ଗାନ୍ଧୀ ଦଳର ମଙ୍ଗ ଧରିବା ପରେ ଏହା ଦଳର ସବୁଠାରୁ ବଡ଼ ରାଲି। ଏ ଅବସରରେ ସମ୍ବୋଧନ କରି ସୋନିଆ କଂଗ୍ରେସ କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ସମ୍ବିଧାନକୁ ଜଳାଞ୍ଜଳି ଦେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ପରିସ୍ଥିତି ଏବେ ଏପରି ହୋଇଛି କି ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ସୋନିଆ ଆହ୍ୱାନ କରିଛନ୍ତି। ଅପରପକ୍ଷେ କଂଗ୍ରେସର ଅଭିଯୋଗକୁ ନେଇ ଜବାବ ରଖିଛି ବିଜେପି। ଦେଶର ହିତ ପାଇଁ ଲାଗୁ ହୋଇଥିବା ନିଷ୍ପତ୍ତିକୁ ରାଜନୈତିକ ସ୍ୱାର୍ଥ ରଖି କଂଗ୍ରେସ ବିରୋଧ କରୁଥିବା ବରିଷ୍ଠ ବିଜେପି ନେତା ମୁକ୍ତାର ଆବ୍ବାସ ନକଭି କହିଛନ୍ତି।
सबका साथ सबका विकास कहाँ है? कहाँ है सबका साथ सबका विकास? ना संसद की चिंता है, अब तो सब जानते हैं और रोज भी देखते हैं, संसद की चिंता नहीं है, ना संविधान ना संवैधानिक संस्थाओं की परवाह है।
जो नेशनल इंटरेस्ट में कोई भी फैसला होता है तो उस फैसले पर पलीता लगाने का, पॉलिटिकल पलीता लगाने की कोशिश करते रहे हैं। आप देखें, 370 का मुद्दा था, उस पर भी किस तरह से पॉलिटिकल पलीता लगे, किस तरह से कंफ्यूजन पैदा हो देश में, किस तरह से लोगों को कंफ्यूज किया जा सके, वो कोशिश होती रही, वो फेल हो गई।
କିଛି ଦିନ ଧରି ବ୍ୟାକଫୁଟ୍ରେ ଥିବା କଂଗ୍ରେସ ଏ ରାଲି ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଜି ଗୋଟିଏ ମଞ୍ଚରେ ସୋନିଆଙ୍କ ସମେତ ରାହୁଲ, ପ୍ରିୟଙ୍କା, ମନମୋହନ ସିଂ ଓ ଅନ୍ୟ ବରିଷ୍ଠ ନେତା ଏକାଠି ହୋଇଛନ୍ତି। ଏହାସହ ବିଭିନ୍ନ ରାଜ୍ୟରୁ ନେତା ଓ କର୍ମୀ ବି ଯୋଗ ଦେଇଛନ୍ତି।
ଚାରିଆଡ଼େ କର୍ଫ୍ୟୁ, ନିଆଁ, ଲୋକ ମରୁଛନ୍ତି ପୋଲିସ ଗୁଳିରେ। ଏପରି ସମୟରେ ଭାରତର ସମ୍ବିଧାନ ଉପରେ କଠୋର ପ୍ରଘାତ ହେଇଛି ଏବଂ ସମୟ ଆସିଛି ପ୍ରତ୍ୟେକ ଭାରତବାସୀଙ୍କୁ ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଭାରତକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
संसद के अंदर अपना बहुमत जो बनाया, उसका गलत फायदा उठाकर वो तानाशाही से हर बिल को जो पास करने की उनकी साजिश है, उससे जो लोकतंत्र की हत्या हो रही है, उस हत्या को हमें रोकना है और उसी के लिए इस रैली का आह्वान किया गया है। और बिल्कुल इस रैली से लोगों के अंदर जागृति आएगी।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।